ମୋ ନାଁ ଅଛି ଅଭିମନ୍ୟୁ ରଗଡ଼ି। ଆମେ ସମସ୍ତେ ଆସିଛୁ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ। ଆମେ ସମସ୍ତେ ଲୋକାଲ ପିଲା ଯେତିକି ଅଛୁ, ସବୁ ଗୋଟେ ସେନା କରୁଛୁ ଶହୀଦ ଲକ୍ଷ୍ମଣ ନାୟକ ଗାଁର ଉନ୍ନତି ପାଇଁ। 10 ଦଫା ଦାବି ଅଛି, ଯେଉଁଟାକି ଆମର ତେନ୍ତୁଳିଗୁମା ଦଣ୍ଡାପାଟିର ରାସ୍ତା, ବ୍ରିଜ୍ ନିର୍ମାଣ, ସମସ୍ତ ଗାଁରେ ବିଦ୍ୟୁତର ବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା, ଶହୀଦ ଲକ୍ଷ୍ମଣ ନାୟକ ଗାଁରେ ଗୋଟେ ସଂଗ୍ରହାଳୟ ପ୍ରତିଷ୍ଠା, ଏସବୁ ଦାବି, 10 ଦଫା ଦାବି ନେଇକିନା ଆମେ ଆଜି ଆସିଛୁ। ଯେ ଆଜକୁ 72 ବର୍ଷ ହେବ ଯେ ଶହୀଦ ଲକ୍ଷ୍ମଣ ନାୟକ ଗାଁ ଅବହେଳିତ ହେଇକିନା ଅଛି। ଯେଉଁ ଗାଁରେ କି ଆମ ପାଇଁ ଜୀବନ ଦେଇଛନ୍ତି, ଆମ କୋରାପୁଟର ଗୌରବ ତାଙ୍କେ, ସେଇ ଗାଁ ପାଇଁ ସରକାର, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ଅବହେଳିତ କରି ରଖୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଦେଇନି, ମୌଳିକ ସୁବିଧାରେ ସେମାନେ ବଞ୍ଚିତ ଅଛନ୍ତି। ଯେଉଁଟାକି ବସ୍ ସେବା ମଧ୍ୟ ନାହିଁ ସେ ଗାଁକୁ, ଯେଉଁଟା କୋରାପୁଟକୁ ଆସିବା ପାଇଁ, ବ୍ଲକ ସଦର ଆସିବା ପାଇଁ ବସ୍ ସେବା ମଧ୍ୟ ସେ ଗାଁକୁ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଯଦି ସରକାର ଏ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଜୋରସୋର ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ। ଆଉ ଗୋଟେ ଜିନିଷ ଯେ ଏତେ ସବୁ ଯୁବଗୋଷ୍ଠୀ ମିଶିକିନା ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଗାଁ ପାଇଁ ଯେଉଁ ଦାବି କରୁଛନ୍ତି, 10 କୋଟି ଦାବି କରି ରଖିଛନ୍ତି, ସେଇ ଦାବିକୁ ଯେଉଁ ଆମର ଜଣେ ସାମ୍ବାଦିକ ଭାଇ, ଯେଉଁଟାକି ଏଇ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଗାଁ ପାଇଁ ସେମାନେ ଯେଉଁ ଦାବି ରଖିଥିଲେ, ତାକୁ ସେଇ ବ୍ୟକ୍ତି ଜଣକ, ଯେଉଁ ସାମ୍ବାଦିକ ବ୍ୟକ୍ତି ଜଣକ ଆମ ଭାଇମାନଙ୍କୁ ଅସାମାଜିକ ବ୍ୟକ୍ତି ବୋଲି କହିଛନ୍ତି। ସେଠିକି ତେନ୍ତୁଳି କୁମାର ଲୋକ ବି ସାମିଲ ଅଛନ୍ତି, ଗାଁର ଲୋକ ବି ରାଜି ଅଛନ୍ତି ଯେ ଆମ ଗାଁର ବିକାଶ ହଉ। ସେଇ ତେନ୍ତୁଳି କୁମାର ଲୋକକୁ, କୋରାପୁଟ ଯୁବଗୋଷ୍ଠୀକୁ ସେଇ ସମାଜ ପେପରରେ ଯେଉଁ ଅସାମାଜିକ ବ୍ୟକ୍ତି ବୋଲି ଯେଉଁ ଲେଖାଯାଇଛି, ତାର ଆମେ ଦୃଢ଼ ବିରୋଧ କରୁଛୁ। ଆଉ ସେଇ ସାମ୍ବାଦିକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଦାବି କରୁଛୁ।
ରାଜନୈତିକ ବ୍ୟକ୍ତିକୁ ଦୃଢ଼ ଜବାବ ଦିଆଯିବ।
ଆଉ ଯେଉଁ ରାଜନୈତିକ ବ୍ୟକ୍ତିମାନେ, ଯେଉଁ ଅଫିସର ଚାମଚାମାନେ, ସେମାନେ ଯେଉଁ ପ୍ରକାର ଯେଉଁ ଗାଁ ଲୋକଙ୍କୁ ଭୂତଉଛନ୍ତି, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକ ବିକାଶ ହେବା ପାଇଁ ଯେଉଁ ତାଙ୍କର ଯେଉଁ ଆବାଜକୁ ଚାପି ଦେଉଛନ୍ତି, ସେମାନଙ୍କୁ ବି ଆମେ ଦୃଢ଼ ଜବାବ ଦେବୁ।